ଆମକୁ ଅଫିସରୁ ତଡ଼ି ଦିଆଯାଇଛି। ମାନେ ଏମିତି ଆପଣ ଭାବିଛନ୍ତି କି ଯେ ସରକାର ଆମେ କେଉଁ ପେପରରେ ପେପର ଟ୍ୟାବଲେଟ୍ ପେପର ଆରମ୍ଭ କରିଥିଲୁ, ଯେତେବେଳେ 13ରେ ଆରମ୍ଭ କଲୁ, 16ରୁ ଆମେ ଗୋଟିଏ ଅଫିସରୁ ତଡ଼ା ଖାଇଲୁ। ବିଜୁ ଜନତା ଦଳ ସରକାରରେ ଏତେ ଜଣ ମନ୍ତ୍ରୀ ଆମ ଅଫିସକୁ ଆସିକି ମୋତେ ପ୍ରସ୍ତାବ ଦେଇଛନ୍ତି ଯେ କିଛି ଗୋଟେ ଏମିତି ବୁଝାମଣା ହେଇଯାଉ, ସବୁ କଥା ସୁରୁଖୁରୁରେ ଚାଲୁ। ହେଇପାରିନାହିଁ। ସମାଲୋଚନାକୁ ସହିବାର ସାହସ ସରକାରଙ୍କର ହଉ, ଯେକୌଣସି ସରକାର ଆସୁ, ଭିନ୍ନ ମତକୁ ସେମାନେ ସମ୍ମାନ ଦିଅନ୍ତୁ। ପୂର୍ବତନ ସରକାରଙ୍କ ବିରୋଧରେ କିଛି କହିବା ପାଇଁ କାହାର ସାହସ ନଥିଲା। ମିଡ଼ିଆ ଏକ ପ୍ରକାର ଗୋଟିଏ ପାଖିଆ ହେଇଯାଇଥିଲା ଏବଂ ବିଜ୍ଞାପନ ଚାପରେ ଏମିତି କରିଦିଆଯାଇଥିଲା, କେହି ସରକାରଙ୍କର ଦୋଷ ଦୁର୍ବଳତାକୁ କହିବା ପାଇଁ ସାହସ କରୁନଥିଲେ। ସେଇ ମନେ ପଡ଼ିଯାଉଛି ଯେଉଁ ଅଦୃଶ୍ୟ ପୋଷାକ ରଜା ପିନ୍ଧିକି ଯେମିତି ଉଲଗ୍ନ ହେଲା ଭଳିଆ କଥା, ଇଏ ସେମିତି ଅବସ୍ଥା ହେଇଯାଇଥିଲା। କିନ୍ତୁ ଆମେ ବହୁତ କଷ୍ଟ ସହିଛୁ 12 ବର୍ଷ ଭିତରେ, ଗୋଟେ ଯୁଗ ଭିତରେ। ମୁଁ ଭାବୁଛି କେହି ଇଏ ଗୋଟେ ଇତିହାସ, ଏତେ କଷ୍ଟ ସହିଛୁ। ଏ କଥା ମୁଁ ବାରମ୍ବାର କାହିଁକି କହୁଛି, ଆମକୁ ଅଫିସରୁ ତଡ଼ି ଦିଆଯାଇଛି। ମାନେ ଏମିତି ଆପଣ ଭାବିଛନ୍ତି କି ଯେ ସରକାର ଆମେ କେଉଁ ପେପରରେ ପେପର ଟ୍ୟାବଲେଟ୍ ପେପର ଆରମ୍ଭ କରିଥିଲୁ, ଯେତେବେଳେ 13ରେ ଆରମ୍ଭ କଲୁ, 16ରୁ ଆମେ ଗୋଟିଏ ଅଫିସରୁ ତଡ଼ା ଖାଇଲୁ। ତଡ଼ା ଖାଇଲୁ ମାନେ କହିଦିଆଗଲା, ଯଦି ସେ ମିଡ଼ିଆ ହାଉସଟି ଆପଣଙ୍କ ପ୍ରେମିସେସରେ ରହିବ, ତାହେଲେ ଆମେ ଆପଣମାନଙ୍କୁ ଆମର କୌଣସି ମନ୍ତ୍ରୀ, ଆମେ UCCI ବିଲ୍ଡିଂରେ ଆମେ ପ୍ରଥମେ ଅଫିସ କରିଥିଲୁ। ଏମିତି ହେଲା ଯେ ସେ ଯେ ସମ୍ପାଦକ ଥିଲେ, ସେକ୍ରେଟାରୀ ଥିଲେ, ସେ ଆସିକି କହିଲେ କ'ଣ ଗୋଟେ କିଛି ଉପାୟ ବାହାର କରନ୍ତୁ, ଆମେ ବଡ଼ ଅଡ଼ୁଆରେ ଅଛୁ। ଆମେ ତାଙ୍କୁ ହାତ ଯୋଡ଼ିକି ପଳେଇ ଆସିଥିଲୁ। ଆଉ ଗୋଟିଏ ଅଫିସରେ ରହିଲୁ। ସେ ଅଫିସର ମାଲିକ ହେଉଛନ୍ତି ୟୁକେରେ ରହିଥିବା ଜଣେ ଡକ୍ଟର। ତାଙ୍କର ଶଳା ଜେଇ ସେ ବୁଝୁଥିଲେ। ଦିନେ ଆସିଲେ, ଏକଦମ ଲମତମ ହେଇକି ଗୋଡ଼ ତଳେ ପଡ଼ିଲେ ଯେ ଆପଣ ନଗଲେ ମୋତେ ବାନ୍ଧି ପକେଇବେ। ଆପଣ ଭାବନ୍ତୁ, ଇଏ ପରିସ୍ଥିତି ଦେଇକି ନିର୍ଭୟ ଗତି କରିଛି। ଆଉ ତ ବିଜ୍ଞାପନ କଥା ଛାଡ଼ି ଦିଅନ୍ତୁ, ଜିରୋ, ସେ କଥା କେହି ହେବ ନାହିଁ। ଯେତେବେଳେ ଜଣେ କିଏ ଦୟା କରିବ, ହଁ ଗୋଟିଏ ଦେଇଦିଅନ୍ତୁ, ଦେଇଦେବେ। ଇଏ ଚାଲିଥିଲା। ଗୋଟେ ଆମ ପାଇଁ ଗୋଟେ ମାପକାଠି ହେଲା ଯେ ଏତେ ତମ ପେପର ଉପରକୁ ସମସ୍ତଙ୍କୁ ଦିଆଯିବ, ଆମେ ଠିକ୍ ସେଇ ତଳେ ଥିଲୁ, ତେଣୁ ଆମ ପେପରକୁ ଦିଆଯିବ ନାହିଁ। ଏ ସରକାରଙ୍କ ନୀତି ଥିଲା। ଠିକ୍ ଅଛି, ଆମେ ତାଙ୍କ_ବିରୁଦ୍ଧରେ ଲେଖିଥିଲୁ, ଆମକୁ କାହିଁକି ବା ଦେବେ? ଇଏ ସବୁ ଚାଲିଛି, ଆମେ ଦେଖିଛୁ। ଏତେ ପ୍ରତିକୂଳ ପରିସ୍ଥିତି ଭିତରେ ଆମେ ଯେତେବେଳେ ଯାଇଛୁ, ଗୋଟିଏ କନଭିକ୍ସନ୍ ଯେ ଏତେ କଥା ତ ହେଇଗଲାଣି, ଆଉ କାହା ପାଖରେ ସରେଣ୍ଡର କରିହେବ, ଇଏ ଆଉ ମୁଁ ଭାବୁଛି ବୋଧହୁଏ ମୋ ଜାତକରେ ନାହିଁ ଯେ ସରେଣ୍ଡର ଆଉ କାହାକୁ କରିବି। କରିପାର ହେଇଥିଲେ କରିପାରିଥାନ୍ତା। ମୁଁ ଆପଣମାନଙ୍କୁ କହିଲି ବଡ଼ ଆଶ୍ଚର୍ଯ୍ୟ ହେବେ, ବିଜୁ ଜନତା ଦଳ ସରକାରରେ ଏତେ ଜଣ ମନ୍ତ୍ରୀ ଆମ ଅଫିସକୁ ଆସିକି ମୋତେ ପ୍ରସ୍ତାବ ଦେଇଛନ୍ତି ଯେ କିଛି ଗୋଟେ ଏମିତି ବୁଝାମଣା ହେଇଯାଉ, ସବୁ କଥା ସୁରୁଖୁରୁରେ ଚାଲୁ। ହେଇପାରିନାହିଁ। ଯେତେବେଳେ ହେଇପାରିନାହିଁ, ମୁଁ ଆଇନ ମନ୍ତ୍ରୀ ଅଛନ୍ତି, ସେ ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ, ମୁଁ ମଧ୍ୟ ତାଙ୍କୁ ଗୋଟେ ଅନୁରୋଧ କରିବି, ସମାଲୋଚନାକୁ ସହିବାର ସାହସ ସରକାରଙ୍କର ହଉ, ଯେକୌଣସି ସରକାର ଆସୁ, ଭିନ୍ନ ମତକୁ ସେମାନେ ସମ୍ମାନ ଦିଅନ୍ତୁ। ଜଣଙ୍କର କିଛି କହିବାର ଅଛି, ମିଥ୍ୟାରୋପ ନ କରୁ, କିନ୍ତୁ ସତ ତ କହୁ।